ଦେଖ, ନିଜେ ନିଜେ ଏକା ବେଲୁନ ଫୁଙ୍କୁଛି, ଗୋଟେ ବି ଫୁଙ୍କେଇ ଦଉନି। କେତେ ସାରା ଫୁଙ୍କିକି ତାର ସେ ରଖିଲାନି। ଗୋଟେ ଯଦି ଲାଗିଲା ବେଳକୁ ମୋତେ ଚିଲଉଛି, କହୁଛି ମୁଁ ସବୁ। ଏଇ ଆକୁ ତ ଦେଖ, ଇଏ ବାଳୁଙ୍ଗା। ଆଉ ଏ ବାଳୁଙ୍ଗା, ଏଇ ଗୁଗୁଲା, ଗୁଗୁଲା, କ'ଣ ଦେଖୁଛ? ହଁ, ସେଇଟା କ'ଣ ସେଇଟା? ତା ଭାଇର ହାପି ବାର୍ଥଡେ ଲେଟରଟା ଦେଖି ଖୁସି ହଉଛି। ଖାଲି କହୁଛି ମୁଁ ସବୁ ନିଜେ ନିଜେ କରି ପକେଇବି। ବେଲୁନ ଆଣନା, ଭାଇର ଫାଟିଯିବ। ଭାଇ କେତେ କଷ୍ଟରେ ସେତିକି ଫୁଙ୍କିଲାଣି। ଛୋଟ ବଡ଼ କି ଫୁଙ୍କିଛି ଆଉ ତା ଇଏ ଅନୁସାରେ ସେ ତାର ଫୁଙ୍କିଛି ଆଉ। ହଁ, ସେଇ ସାଇଜ୍ ସବୁ କର, ସେଇ ସାଇଜ୍ କର। ସେ ଭିତରକୁ ଭିତରକୁ ରଖ, ନହେଲେ ଇଏ ଟୋକା କିଛି ରଖିବନି, ସବୁ ଫୁଟେଇ ଦବ। ତ ତାର ରୋଷେଇ ବସେଇଛି। ଏପଟେ ଟିକେ ବୁଟ ଆଳୁ ତରକାରୀ ହବ, ପୁରୀଟା ହବ, ଏଇଟା କ୍ଷୀରି। ଦେଖନ୍ତୁ, ଆମର ଗୀତ ବାଜୁଛି, ପୁଅ ଏଠି ନାଚୁଛି ଏକା। ସେପଟରେ ସେ ପୁଅ, ତାର ଆଉ ଗୋଟେ ସାଙ୍ଗ, ସେମାନେ ନାଚୁଛନ୍ତି। ସମସ୍ତେ ମିଶି ନାଚୁଥିଲେ, କିନ୍ତୁ ସମସ୍ତେ ଯାଇଛନ୍ତି ଡ୍ରେସ୍ ଚେଞ୍ଜ କରିବାକୁ। ଏମାନେ ଏ ତିନି ଜଣ ଏଠି ନାଚିଲେଣି। ମୋ ପୁଅକୁ ମୁଁ ଏପଟ ଘରକୁ ନେଇ ଆସିଛି, ସେପଟରେ ବି ଟିକେ ଟିକେ ନାଚୁଛି। ଆଉ ପୁଅର ଏଇ ସାଙ୍ଗ ତ ବହୁତ ନାଚୁଛି। ଯେତିକି ବି ନାଚୁଛି ସେତିକି ବଡ଼ ପାଟି ବି ସିଏ କରୁଛି। ସେଥିପାଇଁ ମୁଁ ସାଇଲେଣ୍ଟ ହିଁ କରିନେଇଛି। ଟିକେ ଅନେଇଲୁ ପୁଅ, ମତେ ଟିକେ ଅନା। ଗୋଟେ ଫଟୋ ଉଠେଇବାକୁ ବି ଦେଖଉନି। ବାବୁ, ଟିକେ ଅନା। ବାବୁ, ଏଇ ଧନ, ଉଠ। ତା ଦିଦି ମାନେ ସବୁ ଲାଗିଛନ୍ତି ବେଲୁନ ସଜେଇବାରେ, ବେଲୁନ ବି ସଜା ହେଇପାରୁନି ଏପର୍ଯ୍ୟନ୍ତ ହେଲାଣି। ଗୁଡୁ ଆସିଲା, ଯୋଉ ଇଏ ନେଇକି ଆଣିଲ, ଆଣିଲ। ଏ ଗୁଗା, ଅନା ଟିକେ, ଏଇ ଟିକେ ଅନା, ଅନା, ଅନା। ହେଇ ନାଚ, ଦେଇ ନାଚ। ଏଇଟା ବାବା ବେଲୁନ ଧରି ନାଚୁଛି। ଝିଅ, ତାକୁ ଅନେଇ ତାହେଲେ ବାପା ଅନେଇଥା ମାନେ କ'ଣ? ସେଠି ଛାଡ଼ିକି ଗଲେ ଫଟେଇ ଦେଇଥିବ ସବୁ ବେଲୁନ। ଆସ। ହଁ, ଥାଉ ବୁ, ଥାଉ, ଏଇଠି ଥାଉ। ସେ ସଜେଇଛନ୍ତି ଦି ତିନିଟା। ମୋ ପୁଅର ସଜା ଚାଲିଛି। ମାନେ ତୁ କାହିଁ ହାଇ ମାରୁଛୁ? ଦିଦି କାହିଁ? ଦିଦି ସିଏ କୁନି କ'ଣ ହଉଛି? ତାର ସଜା ହଉଛି, ସଜା ବି ସରୁନାହିଁ। ବ୍ୟସ୍ତ ଭିତରେ ବି ସାଙ୍ଗ ଦି ଜଣ ପଳେଇଲେଣି। ତା ସ୍ପ୍ରେ ଆଉ ସେଇ ଯୋଉ ଇଏଟା ଆଣୁନ, ଗମଟା। ଯାଉନ ଭାଇ ସାଙ୍ଗରେ ଖେଳିବୁ। ହଁ, ବୁ ବୁ, ହଁ, ବେଲୁନ ବେଲୁନ।
ମୁଁ ଗୋଟେ ନେବି।
ଏଇ ଏଇ ଏଇ
ସ୍ପ୍ରେ ନେବି ନା? ସ୍ପ୍ରେ ନାହିଁ।
ଏଇ, ମୁଣ୍ଡ ବାଟ, ମୁଣ୍ଡ ବାଟ।
ତା ସାଙ୍ଗମାନେ ସବୁ। ହୁଁ, ବୁ ବୁ। ଏ ତାକୁ ଦିଅନି।
ର ପଛରେ
ଭାଇର ବାର୍ଥଡେରେ ଆମେ ମେକଅପ୍ ନାହିଁ ନା କିଛି ନାହିଁ। ରୋଷେଇ କରି କରି ଅଧା ରୋଷେଇରୁ ଆସିଛି।
ଏଇଟା ଉଠେଇ ଦେ। ଏପଟେ ବୁଲେଇ ଦବ ଏପଟକୁ କାଟିବ।
ହଁ, ଯିବି, ଲେଟ୍ ହବ ଟିକେ।
ଏଇଟାକୁ ତମେ ଜଳ।
ହଁ।
ଫୁଟେଇବ
ଛୋଟ ପିଲା ହେଇଯାଏ ଏକାଥରେ।
ପୁଅ, ପଡ଼ିବୁ।
ହ୍ୟାଲୋ।
ଏଇଠି
କ୍ୟାପ୍ ପିନ୍ଧ ଛୁଆମାନେ, କ୍ୟାପ୍ ପିନ୍ଧ।
ଆମର ଏପଟକୁ ଆସ ସବୁ। ଆମ ବଳଭଦ୍ର ହରିକା ବି ଦେଖିବ।
କ'ଣ ହେଲା, କ'ଣ ହେଲା? ଚକୋଲେଟ୍ ଫିଟୁନି? ଆ ଆ ଆ।
ବାବା ତ କାଟିଦେଲେ, ସେ ପଳେଇବେ।
ତୁ କାଟେ, ପଛରେ ତୋର ଇଏ କରିବୁ। ଏଇଟା ଫୁଟଉନା, ଫୁଟା ଗୋଟେ ଆଗ।
Happy birthday, happy birthday Madan, happy.
ଆରେ ତାକୁ ଇଏ କରୁନ, ଏଗୁରାକ କାହିଁ ଧରିଛ? କେତେବେଳେ କରିବ? ସ୍ନୋଟା ରଖିଛନ୍ତି, ତାକୁ ଧରିଛନ୍ତି। ସବୁ ଆମକୁ ଦେଇଦିଅ ଗୋଟେ ଗୋଟେ, ଆମେ କରିବୁ।
ପଡୁ ପଡୁ, କିଛି ହବନି।
ଆଉ ଗୋଟେ ଫୁଟ।
କାଇଁ ଦେଇଦବ।
ଆରେ, ଭିଡ଼ିଓ କର।
ଆରେ ଇଏ ମାନେ
ହେ ସ୍ନୋଟା ବାଗେଇକି ଇଏ କର, ଉପରକୁ ପକା।
ଏଇଟା ହେଇଛି, ଏପଟେ ହଉଛି ଭିଡିଓ।
ହବନି, ହବନି।
କଣ ତାକୁ ଗଲେଣି ସ୍ନୋ ମାରିକି।
ଏ ହବନି।
ହଉନି ସେଇଟା, ହଉନି।
ମକା।
ସେଇଟା ବାର୍ଥଡେ ବେଳେ ଆସିଥିଲା ଦିଟା, ତାକୁ ଦିଆହେଇଯାଇଛି, ଥୁଆ ହେଇଥିଲା,
ଏଇଟା ନଷ୍ଟ ହେଇଯାଇଛି।
ଆକୁ ଖୁଆ ସମସ୍ତଙ୍କୁ।
ନଷ୍ଟ ହେଇଯାଇଛି। କଣ ହେଲା?
ନା, ମୋ ମାମା ଯିଏ ସମସ୍ତଙ୍କୁ ତମ ଫ୍ରେଣ୍ଡ ମାନଙ୍କୁ
ମା ତାଙ୍କ
ନେ ସାଇରା ଦିଦିକୁ ଖୁଆ।
ହଉ, ମୁଣ୍ଡ ଧୋଇଲେ ବୋଲି ତ ତାକୁ କହିଲି।
ମୁଣ୍ଡ ଉପରେ ସବୁ ଝିଙ୍କ ଢଳା ହେଇଗଲା। ଆରେ, କେକ୍ ଉପରେ ସବୁ ଝିଙ୍କ ପଇଲା।
ନାଇଁ, କେକ୍ ପରେ ପଡିବ।
ଖାଇବାକୁ ଦେଖ ଟିକେ ଦେଇଦେ।
ଏ ତା ଉପରେ ପକା ନା, ସେ ଯିବ ନା, ଦେବ ଯିବେ।
ହଁ,
ବଢିଆ ଫଟୋ ଉଠେ।
ଆରେ, ସେ ସ୍ପ୍ରେଟା ହଉନି।
ଖାଇବୁନି?
ତାଙ୍କୁ ଟିକେ ଟିକେ କେକ୍ ଦେଇଦେଲ କାଟିକି। ପୁଅ, ତୁ ସମସ୍ତଙ୍କୁ ଖୁଆଇଥିଲୁ
ଏ ରୁହ ନେ।
ଆରେ ଭାଇ,
ଦେଖି, ଆଖିରେ ପକଉନି, ଆଖିରେ ପକଉନି,
ଲାଗି ଯାଇଛନ୍ତି କାନ୍ଦୁଛି।
କଣ?
ଖାଇବନି?
ଆଖିରେ ପଡିନି, ଆଖିରେ ପଡିନି।
ଦେଖିଲୁ କଣ କଲେ ସିତୁ ଅଙ୍କଲ ତତେ? ସିତୁ ଅଙ୍କଲ କେମିତି ସ୍ପ୍ରେ ମାରିଛନ୍ତି ତା ମୁହଁରେ।
ଶୁଭ୍ରା ମ୍ୟାଡାମକୁ ଦେ, ସେ କେକ୍ ଖାଇବା ପାଇଁ ଆସିଛି।
ଇରେ ବାବା, ଇଏ ଚକୋଲେଟ ଧରି ଖିଆ ଚଲେଇଛି। ଆଉ ଚକୋଲେଟ କଣ କଲୁ?
ଦେ, ଏ ଅଙ୍କଲକୁ ଖୁଆ।
ଦେଖନ୍ତୁ, ଗୋଟେ ଚକୋଲେଟ ଷ୍ଟିକ୍ ତା କେକ୍ ରୁ ନେଇକି ଖାଉଛି।
ଏ ଅଙ୍କଲକୁ ଖୁଆ।
ସେତୁ ଭାଇ, ସେତୁ ଭାଇ କହିବେ।
ବଡ ଅଙ୍କଲ, ବଡ
ସିଏ ଗୋଟେ ଚକୋଲେଟ ଷ୍ଟିକ୍ ଧରିକି ଚୋବେଇ ଚାଲିଛି, ହସୁଛି।
ନଇଯାଅ ଟିକେ, ବଡ ଅଙ୍କଲ ନଇଯାଅ।
ଶୀତ ଅଙ୍କଲକୁ ଖୁଆ ନେ।
ନେ ନନୁ, ଖାଇଲୁ।
ଶୀତ ଅଙ୍କଲ ଖୁଆ ନେ।
କଣ ଆଁ କରିପାରୁନୁ?
ଶୀତ ଅଙ୍କଲ ମୁହଁ ସାରା ପଡ।
ନାଇଁ।
ମୁହଁ ଯାକ ଖୁଆ।
ବାବୁଲୁ, ତୁ କାହିଁ ହସୁଛୁ? ସିଏ ଚକୋଲେଟଟା ଧରିଛି ନା, ଗୋଟେ ଧରିକି ଖାଇଦଉଛି, ସେଇଟା ତ ଖୁସି ଲାଗୁଛି, ହସୁଛି। ଆଉ କହନି କି ବାବା?
ହୁଁ।
କନ କଣ ଖାଉଛୁ?
ଆଉ ସବୁ ଖାଇବନି କି?
ଅନଉଛି ସୋଫା।
ଆଉ କଣ ଏମାନଙ୍କୁ ସବୁ ଦଉନୁ?
ଆରେ, ଦିଦି ହରିଆଙ୍କୁ ଦେ।
ପିପିକୁ ଦେଇଛୁ? ପିପିକୁ ଦେଇଛୁ?
ନାଇଁ, ସେଠି ଦିଦି ହରିଆ ଏମାନଙ୍କୁ କାହାକୁ ଦେଇନି, ସେ ଦିଦି ହରିଆଙ୍କୁ ଖାଇଦଉ।
ଏମାନଙ୍କୁ ଦେ।
ମନ, ତୁ ଗାଧେଇବୁ?
ଏ ଏମାନେ ସମସ୍ତେ ପଳେଇଲେ, କେହି କିଛି ଖାଇଲେନି।
ଏ ଫଟୋ ଉଠା, ଫଟୋ ଉଠା, ଏପଟେ ଗୋଟେ ଫଟୋ ଉଠା। ଆରେ ଅଧା।
ଫୋନ୍ ଆସିଲା ବୋଲି ପଳେଇଥିଲି। ଆମ ଟୋକା ଜମା ଛାଡ଼ିକି ଯାଉନି।
ଆରେ ମୁଁ ଖାଇବି କଣ?
ଗୁଗା ଦେଖେଇ, ଗୁଗା ତ ମୁହଁ ଦେଖେଇଲୁ। ସିତୁ ଅଙ୍କଲ କଣ କଲା? ଆହୁରି କେକ୍ ଫେକ୍ ବୋଳିଦେଲା ଏପଟ। ଗାଲ ଦେଖେଇଲୁ ପୁଅ, ତ ଗାଲ ଦେଖେଇଲୁ, ଦେଖେଇଲୁ ତ ଗାଲ କେମିତି ଲଗେଇ ଦେଇଛନ୍ତି। ଏ ଟୋକାକୁ ଦେଖ, ସବୁ ବୋଳି ବାଳି ହେଇଯାଇଛନ୍ତି।
ଲୋହେକା ଫଟୋ ଉଠା। ଇଏ ଓ ହୁଁ।
ଏଇ ଆସ, ଇଆଡ଼େ ଆସ। ସେରା ସବୁ ପଛ ଓଳା ହବ।
ଏମାନଙ୍କୁ ଖାଇବାକୁ ଦେଇଥିଲି, ପିମ୍ପୁ ପୁଅ ଝିଅ ପଳେଇଲେ ମାନେ ଆଉ କେହି କିଛି ଖାଇଲେନି, ସମସ୍ତେ ପଳେଇଲେ।
କାଇଁ, କଣ କରୁଛୁ ପୁଅ?
ଏମାନେ ସବୁ ଖାଇଦେଇ ପଳେଇଲେ।
ଏଠି ଦେଖ, ସେ ଯୋଉ ଆସୁଛନ୍ତି ଦି ଜଣ, ତାଙ୍କୁ କାଢ଼ି ଦିଅ ଏକାଳକରେ, ଏକାଳକରେ ଦେଇଦବ।
ତାକୁ ଦେଇଦବ, ଖାଇଦେଇକି ପଳେଇବେ। ଆଉ
ଇଏ ଖଲି ଠୋଲା ଆଣିନାହାନ୍ତି, ଠୋଲା ଆଣିଲୁନି, ଆଉ କେମିତି ତରକାରୀ ଗୁଡାକ ଦେବେ?
ସେଟା ଟିକେ ପୋଛିଲେ କି ନାଇଁ?
ଆଉ ସେଇଥିରେ ଦେଇଦବ ମନେ ନାହିଁ।
ମୁଁ ବେଶୀ ଶୁଖା କରିନି, ମୁଁ ଗୋଟେ ପାଣିଆର ହେଇଛି।
ସେଟା ଟିକେ ପୋଛି, ସେଟା ଟିକେ ପୋଛି ଦିଏ।
ମାମାର କ'ଣ ହେଇଛି? ପୁଅର ପୁରୀ ମାନେ ଅଦା ବେଲା। ଏଇଟା ମୋର ପନିର ତରକାରୀ, ପୁରୀଟା ଅଳ୍ପ ଛଣା ହେଇଛି। ଆମର ଆଜି ଚାଉମିନ ହେଇଥାନ୍ତା, ତ ଲେଟ୍ ହେଲାଣି, ହେଲାନି, ଛୁଆମାନେ ବି କେହି ରହିଲେନି, ତ କାଲି ଚାଉମିନ ହେବ, ଛୁଆଙ୍କୁ ଡକା ହେଇକି ଦିଆହେବ। ଏଇଟା ମୋର କ୍ଷୀରି, କ୍ଷୀରିଟା କହିବେ କେମିତି ଦେଖାହେଉଛି ତା ଲୁକ୍ଟା। ଏଇଟା ମୋର ବୁଟ ଆଳୁ ତରକାରୀ। ପୁଅ କହୁଥିଲା ଡାଲମା ତା ସାଙ୍ଗମାନେ ଭଲ ପାଆନ୍ତି, ତ ଡାଲମା କରିବା ପାଇଁ ତ ମୁଁ ବୁଟ ଆଳୁ ତରକାରୀ କରିଦେଲି। ଘରେ ପରିବା ସେମିତି ନଥିଲା କିଛି, ଆଣିବା ପାଇଁ ବି ସେମିତି କେହି ନାହାନ୍ତି।
କଣ ହଉଛି କୁଣିଆ ଭଳିଆ?
ହଉ, ଯାଉଛି, ମୁଁ କରୁଛି, ତମେ ଛାଣିଦେବ। କରେଇଟା ତ ଗରମ ଅଛି। ଆଉ ହଉ, ଯାଇ ପୁରୀଟା ଟିକେ ବେଲିକି କରିଦିଏ ଆଉ ଟିକେ ଅଳ୍ପ। ଗୁଗା, ଟିକେ ଅନେଇଲୁ। ଗୁଗୁଲା, ଏ ପଡ଼ିବୁ ବାବା, ପଡ଼ିବୁ। କାଇଁ ଗୁଗା, କାଇଁ ଗୁଗା? ଟିକେ ହାଏ କଲୁ ଗୁଗା, ଟିକେ ବାଏ ବାଏ କଲୁ, ବାଏ ବାଏ। ଅଛି ଅଛି ଅଛି। ଗୁଗା, ଟିକେ ବାଏ ବାଏ କଲୁ। ଗୁଗା, ଟିକେ ବାଏ କର। ଗୁଗା, ଗୁଗା ଡାକିବାକୁ ମୁଁ କହିନି। ଗୁଗା, ବାଏ କରୁ, ବାଏ ବାଏ କର। ତା ଭାଇର ଗିଫ୍ଟ ତାର ସାଙ୍ଗ ନେଇକି ଆସିଥିଲେ, ଆଉ ପ୍ରାୟତଃ ଚକୋଲେଟ୍ ଆଉ ଏଇଟା ଗୋଟେ ଗୋଟେ ଗିଫ୍ଟ। କୌଣସି ସିଆଡ଼େ ବି ଗିଫ୍ଟ ରଖିଛି, ଏଇଟା ଗୋଟେ ଧରିକି ସେ ତାର ଖେଳୁଛି। ପୁଅ, ଭାଇର ଗିଫ୍ଟଟା ତୁ ନବୁ କି? ଜିଓମେଟ୍ରି ବକ୍ସ ତ ଭାଇର ବହୁତ ସାରା ଅଛି, ତୁ ନବୁ? ପୁଅ, ପୁଅ ଶୁଣିଲୁ? ଏ ପୁଅ, ଆସିଲୁ। ବେବି, ଏଇଟା ନବ? ସେ ଗିଫ୍ଟଟା ଦବୁନୁ? ତୋର ବା ଏତେ ସାରା ଅଛି। ଆଉ ଏଇ ଯୋଉ ବସ୍ ଭଳିଆ ଗୋଟେ ଅଛି, ଏଇ ଟାଇପ୍ର ବା ତୋର ଗୋଟେ ଅଛି। ଦେଖନ୍ତୁ କେମିତି କହୁଛି ମତେ। ଦେଖ ଦେଖ, କେତେ ସାରା ଜିଓମେଟ୍ରି ବକ୍ସ ଅଛି। ମୁଁ କାଲି ସବୁ କଲେକ୍ଟ କରିକିନା ଦେଖେଇବି। ଆଉ ଭାଇକି ତାହେଲେ ସେ ବସ୍ଟା ଦେବୁ, ସେ ବସ୍ ଜିଓମେଟ୍ରି ବକ୍ସଟା। ହଁ ହଁ, ତ ପାର୍ଟସ୍ ପାର୍ଟସ୍ କରି ସେଠି ଗୋଟେ ପକେଇଛି, ଏଠି ଗୋଟେ ତଳେ, ଏଇଠି ଆଲଣା ତଳେ ପକେଇଛି। ହୁଁ, ସେଟା ଗାଡ଼ି କରି ସେ ଖେଳିବ। ଆଉ ତାର ଆର ପାର୍ଟସଟା ଆଣୁନୁ। କେମିତି ହଉଛି ତା ସାଙ୍ଗରେ କରୁଛି। ଭାଇକି ଆବା ଦେଲୁ, ଭାଇକି ଆବା ଦେଲୁ। ସେଇଟା ଭଲ ଭାବରେ ଜାଣିଛି। ଆବା, ଟାଟା କର, ଟାଟା କର। ହଁ, ଏପଟେ ଏପଟେ ତୁ ଟାଟା କର, ବାଇ କର ବାବା, ରଖ, ବାଇ ବାଇ। ତାର ସରିଗଲା ବାର୍ଥଡେ। ଭଲ ଲାଗୁଛି ଗଞ୍ଜିଟା, ଭଲ ଲାଗୁଛି। ପରେ ବେଲୁନକୁ କେମିତି ଫଟିଆ ହଉଛି ଭାଇ ଭଉଣୀ ମିଶିକି। ଆମ ଟୋକା ଥିଲେ ତ ଆହୁରି ଆସିଥାନ୍ତା। ଆଉ ନାଟକ କରିବାକୁ ଟୋକା ଯାଇଛି ବୁଲିବାକୁ ପଳେଇଲାଣି ଅଙ୍କଲ ସାଙ୍ଗରେ। ଦେଖନ୍ତୁ, ଉପରୁ ଖୋଲା ହେଇକି ତଳେ ଦି ଜଣ ଯାକ ପିଟିଲେଣି। ସେଠି କେତେ ସାରା ଫଟେଇ ବି ସାରିଲେଣି। ତ ତାଙ୍କର ଏମିତି ଚାଲିବ। ସବୁତିକ ବେଲୁନ ଫଟେଇ ଫଟେଇ ସାଇଲେ ଯାହା କରିବେ। ଏଇ ଏଠି ଅଇଁଠା ଅଇଁଠା କୁଦିବ, ମାମା ପୋଛିନି ସବୁ। ମୁଁ ତ ଆଉ କିଛି କରିବି ପାରିବିନି, ମୋର ଆଉ ବଳ ନାହିଁ। ଛାଡ଼, ସବୁ ପଡ଼ିଲାଣି, ସେ ମାମା ଗୋଟେ ଗୋଟେ କରି ରଖିବ। ଆଉ କ'ଣ କରିବି? ଯାଉଛି ପୁଅକୁ ଟିକେ ସେରେଲାକ୍ ଖୁଆଇନିଏ। ତାର ତ ରୁଟି ହେଇନି। ଚାଲନ୍ତୁ, ମୁଁ ଏଇଠି ରଖିଦେଉଛି। ଆଜି ତ ମୋ ପୁଅ ବହୁତ ହି ଖୁସି ମନେଇଛି। ମାମା ହାତରୁ ଜିଓମେଟ୍ରି ବକ୍ସଟା ଖସିଗଲା ତ କାନ୍ଦୁଛି, ଆଉ ନୂଆଟା ପକେଇଦେଲା। ଆଉ ଆଜି ଯାହା ଯେମିତି ବ୍ଲଗ୍ ବନେଇଲି, ବେଶୀ ଖାଇଲା ବେଳେ ବି ବ୍ଲଗ୍ ବନେଇ ପାରିଲିନି, କାରଣ ଏପଟେ ମୋତେ ପୁରୀ ଛାଣିବାକୁ ପଡ଼ୁଥିଲା, ସେଥିପାଇଁ ବନେଇ ପାରିନି। କେତେ ଜୋରେ ଚିଲଉଛି, ବହୁତ ଜୋରେ। ଦେଖନ୍ତୁ, ସିଏ ଓହ୍ଲେଇବାକୁ ହେଲାଣି ତା ଭାଇର କାନ୍ଦ ଦେଖିକି। ବାବୁ ପଡ଼ିବୁ, କୁଗା ପଡ଼ିଯିବୁ। ଦେଖୁନୁ କେତେ ଜୋରେ ସେ ଚିଲଉଛି। ମୁଁ ଆଜି ଆଉ ବେଶୀ କିଛି କହୁନି, ଯାହା ଯେମିତି ବ୍ଲଗ୍ ବନେଇଛି ବନେଇଛି। ଏରେ ପୁଅ, ତ ଚିଲଉଛୁ କାହିଁକି? କେତେ ଜୋରେ ଚିଲଉଛନ୍ତି। ମୁଁ ଯାଉଛି ରଖିଦେଉଛି, ଇଏ ବି ଗଳି ପଡ଼ିବ, ଏଇଠି ରଖିଦେଉଛି। ପ୍ଲିଜ୍ ଯେବେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ରଖୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ନମସ୍କାର।